ସ୍ୱାଗତମ୍, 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 ସ୍ୱାଗତ। ଉଠୁ ଆମେ ଶୁଭର ଗାନେ, ହସି ଉଠୁ ଆମେ ଶୁଭ ସଙ୍ଗୀତର ଗାନ। ସ୍ୱାଗତମ୍, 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 ସ୍ୱାଗତମ୍।
ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ପ୍ରାରମ୍ଭିକ ସଙ୍ଗୀତ ଗାଇଥିବାରୁ ଆମେ ସମସ୍ତଙ୍କୁ, ତାଙ୍କୁ ଯେ ସାମ୍ବାଦିକ ଭାଇ, ତାଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ ଆଜିର ଏହି ସୁନ୍ଦର ସରଗିଫୁଲ 2022 ମସିହା କାର୍ଯ୍ୟକ୍ରମ। ସମସ୍ତେ କରତାଳି ଦେଇ ସାବିତ୍ରୀ ଭାଇନା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆସନ୍ତୁ, କାର୍ଯ୍ୟକ୍ରମର ଆରମ୍ଭରେ ପ୍ରାରମ୍ଭିକ ସଙ୍ଗୀତ ପରେ ପରେ ଆମର ସଂସ୍କୃତି, ଯାହାକି ଠାକୁରଙ୍କ ପାଇଁ କାର୍ଯ୍ୟକ୍ରମ ଆରମ୍ଭରେ ଭଗବାନଙ୍କୁ ଡାକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥାଉ। ତେଣୁ ଆପଣଙ୍କର ସୁପରିଚିତ ଭିକାରୀ ବଳଙ୍କର ଏକ ଛୋଟ ଭଜନ ଗୋଟିଏ ଅନ୍ତର ଗାଇବା ପାଇଁ ଗାଇବି, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବି।
ଦେ କାଳିଆ ଦେ, ତୋ ପାଦେ ଶରଣ ଦେ।
ଉପଭୋଗ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ପୁଣି ଥରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସରଗିଫୁଲ 2022 ମସିହାକୁ ଆମ ବିଭାଗ ତରଫରୁ, ସରକାର ବାଳିକା ଉଚ୍ଚ ବିଦ୍ୟାଳୟ କୋଟ୍ରାଗୁଡା ତରଫରୁ, ସଭାପତି ମହୋଦୟଙ୍କ ତରଫରୁ, ଜିଲ୍ଲା ବା ରାଜ୍ୟସ୍ତରୀୟ ସରକାରଙ୍କ ତରଫରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଛାତ୍ରଛାତ୍ରୀମାନେ, ଆଜି ଏହି ସଭାରେ ମୋତେ ସ୍ଥାନ ଦେଇଥିବାରୁ ଫୁଟି ଚାରିପାରିବା, ଆମେ ରାଜ୍ୟ ସ୍ତରକୁ, ଆମେ କେନ୍ଦ୍ର ସ୍ତରକୁ ଯାଇପାରିବା, ସାହାଯ୍ୟ କରିବ। ତେଣୁ ସବୁ ଛାତ୍ରଛାତ୍ରୀଙ୍କୁ
ସମସ୍ତଙ୍କୁ ନମସ୍କାର, ସ୍ୱାଗତ। ମୁଁ ମଞ୍ଚାସୀନ ସଭାପତି ମହୋଦୟ, ସମ୍ମାନୀୟ ଅତିଥି ଏବିଓ ସାର୍, ମୋ ବିଦ୍ୟାଳୟର SMC chairperson, ମୋ ପ୍ରିୟ ବନ୍ଧୁ ପାତ୍ର ସାର୍, ମିଶ୍ର ସାର୍ ଓ ମୋ ବଡ଼ ଭାଇ ହରି ଭାଇନା ତଥା ମୋ ଅନୁରୋଧ ରକ୍ଷା କରି ମୋ ବିଦ୍ୟାଳୟରେ ଉପସ୍ଥିତ ଥିବା ସମସ୍ତ ଜଜ୍, ଛାତ୍ରଛାତ୍ରୀ, ମୋ ସ୍କୁଲ ପାଇଁ ଗୋଟେ ଗର୍ବର ଦିନ। କାହିଁକି ନା ଦୀର୍ଘ 2 ବର୍ଷ କରୋନା ପାଇଁ ଆମର ସରଗିଫୁଲ କାର୍ଯ୍ୟକ୍ରମ ହେଇପାରୁନଥିଲା।
କିଛି ଶୁଭା ଯାଉନି ଭଲସେ ବହୁତ ତ। ଖାସ କରିକି ମୁଁ କହିବି କୋଟ୍ରାଗୁଡାର ଆମର ଯୋଉ ବାଳିକା ଉଚ୍ଚ ବିଦ୍ୟାଳୟ ରହିଛି, ଆଗରୁ ନଥିଲି, ଏବେ ଯୋଉ ଜଏନ୍ କଲା ପରେ ମୁଁ ଯାହା ଜାଣିଛି, ଏଇଠି କୌଣସି ଇଭେଣ୍ଟ ବି ଆଗ ହେଇନଥିଲା ବୋଲି ମୋର ଯାହା ଅନୁମାନ, ଯାହା ବିଜ୍ଞାନ ମେଳା ଏଗୁଡାକ ହେଇଛି, କିନ୍ତୁ ଆମର ସରଗି।